ଲୋକସଭା ନିର୍ବାଚନରେ ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଥିଲେ ମହିଳା। କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏନେଇ ଏକ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି। ଭୋଟିଂରେ 65.78% ମହିଳା ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଥିବା ବେଳେ 65.55% ପୁରୁଷ ଭୋଟର ମତ ଦେଇଛନ୍ତି। 2019 ତୁଳନାରେ 2024ରେ 7.43% ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2024 ମସିହାରେ 64.64 କୋଟି ଭୋଟର ଭୋଟ ଦେଇଥିବା ବେଳେ 2019ରେ 61.4 କୋଟି ଭୋଟ ଦିଆଯାଇଥିଲା। କେନ୍ଦ୍ରୀୟ ନିର୍ବାଚନ ଆୟୋଗର ତଥ୍ୟ ଅନୁଯାୟୀ 2024 ଲୋକସଭା ନିର୍ବାଚନରେ ଭୋଟର ସଂଖ୍ୟା ରହିଥିଲା 97,97,51,847। 2019 ତୁଳନାରେ ଏହା 7.43% ଅଧିକ ବୋଲି କୁହାଯାଇଛି। ଆସାମର ଧୁବ୍ରୀରେ ସର୍ବାଧିକ ମତଦାନ 92.3% ରହିଥିବା ବେଳେ ଶ୍ରୀନଗରରେ ସର୍ବନିମ୍ନ 38.7% ହୋଇଛି। ସାଧାରଣ ନିର୍ବାଚନ ଇତିହାସରେ ଏହା ଦ୍ୱିତୀୟ ଥର ଯେତେବେଳେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷ ଭୋଟରଙ୍କ ଅପେକ୍ଷା ଅଧିକ ରହିଥିଲା ବୋଲି କେନ୍ଦ୍ରୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଲୋକସଭା ନିର୍ବାଚନ ନେଇ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ତଥ୍ୟ, ଚଳିତ ଥର ପୁରୁଷଙ୍କ ତୁଳନାରେ ଅଧିକ ଭୋଟ ଦେଇଥିଲେ ମହିଳା। 65.78% ମହିଳା ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। 65.55% ପୁରୁଷ ଭୋଟର ମତ ଦେଇଥିଲେ। 2019 ତୁଳନାରେ 2024ରେ ଭୋଟରଙ୍କ ସଂଖ୍ୟା 7.43% ବୃଦ୍ଧି ହୋଇଛି। 2024 ମସିହାରେ 64.64 କୋଟି ଭୋଟର ରହିଥିଲେ। 2019ରେ ଏହି ସଂଖ୍ୟା 61.4 ରହିଥିଲା। ତେବେ ଆସାମର ଧୁବ୍ରୀରେ 92.3% ଅର୍ଥାତ୍ ସର୍ବାଧିକ ମତଦାନ ହୋଇଥିଲା। ସେହିପରି ଶ୍ରୀନଗରରେ ସର୍ବନିମ୍ନ 38.7% ଭୋଟିଂ ହୋଇଥିଲା।